ଫାଷ୍ଟ ଟାଇମ୍ ଆଜି ମୁଁ ଉପମା ବନେଇଛି। କଲର୍ ତ ସକାଳୁ ସକାଳୁ ଫାଷ୍ଟ ମୁଁ ଏଇଠି ଚାହା ବସେଇଛି। ତ ଚାହା ଏବେ ଫୁଟିଗଲାଣି। ତା ଚାହା ଏବେ ହେଇଗଲାଣି। ଚାହା ଟିକେ ସମସ୍ତେ ପିଇବେ, ତାପରେ ଅନ୍ୟାନ୍ୟ କାମ ଯାହା ହବ। ଆଉ ଇଏ ଏମିତି କ'ଣ ହଉଛନ୍ତି?
ବାହାର ପଡ଼ିଆ ଆଉ ନହେଲେ ମିଳିବନି, ତାକୁ ନ ଫୋପାଡ଼ିଆ ଯାଇ ମିଳିବନି।
ଏଇଟା ରହିଥା, ତାକୁ ଟିକେ ଧୋଇଦେଲୁ, ଧୋଇଦେ, ଧୋଇଦେ। ଇଏ ଏମିତି କ'ଣ ହଉଛନ୍ତି ବି ଖାଇବା ପାଇଁ ସକାଳୁ ସକାଳୁ? ଦାନ୍ତ ଘଷିସାରିଲେଣି ଆଗେ। କୋଉଟା? ଗୋଲଟା ଲାଗିଥିଲା, ଚେଞ୍ଜ ହେଇଯାଇଛି। ବୋଧେ ଦିଟା ଦବ।
ଦିଟା ମୁହଁରେ ଏକାଥରେ ପଳେଇବ ସିଧା ଛାଡ଼ିଦେବି।
ଦିଟା ତ ସମୁଦାୟ ସେତିକି ଅଛି, ପୁଣି ଆଉ ତମକୁ ପୁଣି ଦିଟା ଦେଇଦବ, ଆମେ ଆଉ ଖାଇବୁନୁ। ଆଉ ସେତିକି ଥବ, ହେ ଯୋଉ ମିଠା ଲାଗିବନି।
ଦେଖ।
ମିଠା ଆଉ ଲାଗିବନି। ଦେ। ପଇଡ଼ ପିଇ ସାରି ପଇଡ଼ର ଏଇଟା ଯୋଉ ନାଲି ଲଙ୍କାଟା, ଏଇଟା ଖାଇବା ପାଇଁ ଟିକେ ଭଲ ଲାଗେ ବେଶୀ। ଇଏ ଟିକେ ନଡ଼ିଆ ହେଇ ହେଇ ଆସିଲାଣି, ଆଉ ଟିକେ ବେଶୀ ନାଲି ଲଙ୍କା ଥିଲେ ଭଲ ଯୋଉ ହେଇଯାଇଥାନ୍ତା ନା।
ହବ।
ହେଇଗଲା। Great, great, great. ଅଲଗା ଜିନିଷ ସବୁ ବନେଇପାରେ, କିନ୍ତୁ ଉପମାଟା ଜାଣିପାରେନି କ'ଣ କେତିକି ପାଣି ଦିଆଯିବ, କ'ଣ କେମିତି ହେବ। ଫାଷ୍ଟ ଟାଇମ୍ ଆଜି ମୁଁ ଉପମା ବନେଇଛି। କଲରଫୁଲ୍ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି ବୋଲି। ଖାଇଲେ ଜଣାପଡ଼ିବ କେମିତି ହେଇଛି ବୋଲି। ଟେଷ୍ଟ କରିବାକୁ ସୁନିଲି କେତେ କେମିତି ହେଇଛି, ସେ ଭଲ ଜାଣିପାରିବ।
ନା, ସେ ମିସ୍ତ୍ରୀ ପଇସା କରିବ ଜିନିଷ ଆଇଛି।
କହିଲେ ପୁଣି ଯୋଡ଼େଇ ଅଛି।
ନା, ସିଏ ଯୋଡ଼େଇ ସାଙ୍ଗେ ସାଙ୍ଗେ କରିଦେବି ସେ କହିଛନ୍ତି।
ଫାଷ୍ଟ ଟାଇମ୍ ଆଜି ଉପମା। ମୁଁ କହିଲି ଫାଷ୍ଟ ଟାଇମ୍ ଉପମା।
ଆଉ
ସୁଜି ଭାଜିବ କଣ?
କଣ ଜାଣିଛି?
ଆଗ ମାନେ ଯୋଉ ଛୁଙ୍କ ଦେଇ।
ପୁଚୁ ଏବେ ଖାଇସାରିଲେଣି। ପୁଚୁକୁ ଏବେ ପଚାରିବା ଉପମାଟା କେମିତି ହେଇଛି। ପୁଚୁ, ଉପମାଟା କେମିତି ହେଇଛି?
କଳ୍ପନା ଦେଇ ଖାଇଲେ ଏମିତି କହିବୁ।
ଏଇ ଦେଖ, ସେ ତ ଭଲ ଖାଇଲେ କହିବ ଏମିତି ଭଲ ହେଇଛି, ଖରାପ ଖାଇଲେ ବି କହିବ ଭଲ ହେଇଛି। ଆଉ ତାକୁ କଣ ପଚାରିବ? ପୁଚୁ, କେମିତି ହେଇଛି ଉପମାଟା? କେମିତି ହେଇଛି?
ଖାଇବନି ପିଆଜ ରସୁଣ।
ଟେଷ୍ଟି? ତୋର ତ ସବୁ ଟେଷ୍ଟି। ଆଜି ଆମେ ଫିଷ୍ଟି ଧନ କରିବା। ତ ଏବେ ହେଉଛି ବେବି ଦେଇ ପାଇଁ, ତା ଦେହ ଭଲ ନାହିଁ, ସେଥିଲାଗି ଭଣ୍ଡା ସନ୍ତୁଳା ବସିଛି। ସମସ୍ତେ ଖାଇ ପିଇ ସାରିଲେଣି, ତ ମୋ ପାଇଁ ଏଠି ଅଇଁଠା ପକେଇ ଦେଇ ପଳେଇଛନ୍ତି ପଖାଳ। ଆଉ ଏଠି ରହିଲା ଆମର କୋଳି ପାଗ ହେଇଛି ଗୋଟେ, ଆଉ ଇଏ ରହିଲା ଆଉ ତରକାରୀ ନଡ଼ିଆ। ଆଉ ଏ ତାର ଆଗ ବସି ସବୁ ଖାଇସାରିଲେଣି। କ'ଣ କରୁଛ ତମେ? ଇସ୍, ଇଏ ବେବି ପାଇଁ ଆଇଛି। ତୁ କ'ଣ କରୁଛୁ? ତୁ କ'ଣ ଖାଉଛୁ? ତୋର କ'ଣ ଦେହ ଭଲ ନାହିଁ? ଆକୁ କ'ଣ କହନ୍ତି? ମା ଲୋ, କେତେ ଲେଖା ପାଟିରେ ପୁରଉଛି ଦେଇ ଅନା। ବେଦେନା। ଇଂଲିଶରେ କ'ଣ କହନ୍ତି? ଇଂଲିଶରେ କ'ଣ କହନ୍ତି? ଇଂଲିଶରେ ଡାଳିମ୍ବ କହନ୍ତି। ଇଂଲିଶରେ ଡାଳିମ୍ବ, ଇଂଲିଶରେ କହନ୍ତି ପୋମିଗ୍ରାନେଟ୍। ବୁଝିଲୁ? ତା ପାଇଁ ଆଇଛି, ତୁ ଖାଲି ଖା, ଖାଲି ଖା। ସକାଳୁ ଗଲା ତାର ରୋଷେଇ ଦାୟିତ୍ୱରେ ମୋତେ ଛାଡ଼ି ଦେଇ ସେମାନେ ତାଙ୍କର ସେପଟରେ ତାଙ୍କର ବସିଛନ୍ତି। ସଂକ୍ରାନ୍ତି ବୋଲି ମୋର ଏଇଠି ଖଟା ସରିଲାଣି, ଡାଲମା ବି ସରିଛି, ଅରୁଆ ଭାତ ତ ସରିଲାଣି। ସରିଲାଣି ସିନା ରୋଷେଇ, କିନ୍ତୁ ଆମେ ଏଇଠି ଖାଇବୁନୁ। ଆମେ ଯିବୁ ଏବେ ଖାଇବା ପାଇଁ, ଜଣଙ୍କ ଘରକୁ ଯିବୁ, ଜଣଙ୍କର ଶ୍ରାଦ୍ଧ ତ ଯିବୁ ଖାଇବାକୁ। ଭୋଜି ଖାଇବା ପାଇଁ ଯାଇଥିଲୁ, ଖାଇ ପିଇକିରି ଏବେ ସମସ୍ତେ ଆସୁ। ଦେଖ କେତେ ସମସ୍ତେ ସବୁ ମିଶିକିରି ସବୁ ଯାଇଥିଲୁ।
ଭୋଜି ଖାଇକିରି ଆସିଛୁ।
କଣ କଣ ସବୁ ଭୋଜିରେ ହେଇଥିଲା ତ କୁହ।
ସବୁ ଟେଷ୍ଟ ହେଇଥିଲା। ଅରୁଆ ଭାତ, ଡାଲମା ଆଉ କୋଳି, ଗାଁର କୋଳି ଆଉ ଟମାଟୋ ଖଟା ଆଉ ବେଷ୍ଟ କ୍ଷୀରି, ବଢ଼ିଆ ହେଇଥିଲା।
ବହୁତ ଟେଷ୍ଟି ହେଇଥିଲା। ତ ଖାଇବା ପିଇବା ସରିଲା, ତ ଏବେ ଆମେ ଚାଲିଲୁ। ନଗର କୀର୍ତ୍ତନ ଆସିଯିବେ। ନଗର କୀର୍ତ୍ତନଟି, ହଁ, ନଗର କୀର୍ତ୍ତନ ଏବେ ଚାଲିଛନ୍ତି।
ନଗର କୀର୍ତ୍ତନ ଆସିଛି ଏବେ। ଆମେ ଏବେ ବିସ୍କୁଟ ଚକୋଲେଟ ଗୋଟେଇବାକୁ।
ହଁ, ଆସିଲେଣି। ଅଧିକା ଅରୁଆ ଡାଲମା ଖାଇକି ଥକି ଯାଇଛନ୍ତି, ପୁରା ଚାଲି ପାରୁନାହାନ୍ତି ଆଉ।
ଗାଁ ଭୋଜି।
ଏବେ ଆଉ କୋଉଠି ଯିବ ଖାଇବା ପାଇଁ?
ଏବେ ଗିଲକଣି ମଠ।
ଅଛି ସେଇଟାକୁ, ସେଇ କଦଳୀ ଭଣ୍ଡାଟା ଦରକାର। କଦଳୀ ଯିଏ ନେଇଯାଉ ନେଇଯାଉ, ମୋର କଦଳୀ ଭଣ୍ଡାଟା ଦରକାର। ହଁ, ଆମ ଏପଟେ ସେପଟେ ସବୁ ନଗର କୀର୍ତ୍ତନ ବୁଲି ବୁଲି ଆସିଲେଣି। ଏବେ ଆମ ଘରକୁ ଆସିବେ ଠାକୁର, ସେଥିଲାଗି ଏଇଠି ହଳଦୀ ପାଣି ହେଇକି ରଖାହେଇଛି। ବାହାରେ ଆସୁଛନ୍ତି, ଆସିଲେ। ହେଇକିରି କହୁଛି ଗୁନିଆ ଦେଇ ହନୁ, ଗୁନିଆ ଦେଇ ତାର ହନୁ ହେଇକିରି କୁଆଡେ ଯାଇଛି। ଆଉ ଗୋଟେ ଯୋଉ ବଡ ଥାଳିଟା ସିନା ଆଣିଥାନ୍ତା। ମୁଁ ରହିତା ଆଣେ। ବଡ ଥାଳିଟା ଦେ। ତମେ ଟିକେ କର। କେତେ ପିଲା ସବୁ।
କାଳିଆ ପୁଅ ଆଉ ଆ ପୁଅ, ଏ କାଳିଆ ଉଠା ପୁଅ ଆଉ ଗୋଟେ କ୍ଷୀର ଦାସ।
ଠିକ ପୁରା ହନୁମାନ ଭଳିଆ ହଉଛି। ଗୁନିଆ ଦେଇ, ଆଉ ତୁ ଯାଇଥିଲେ ଏମିତି ଦେଖି ପାରିଥାନ୍ତୁ ଏସବୁ? ଏଁ, ଯିବୁ ବୋଲି କହୁଥିଲୁ। ତମେ ପକେଇ ପାରିବନି।
ଗନ୍ଧ ଟିକେ ବାଜିଛି ମାମୁଁ।
ବୋଉ ତାର ଏପଟେ ସଜଡ଼ା ସଜଡ଼ି କରୁଛି ମିଠା ଲଡୁ। ବୋଉ ଆସିଲେ ବା, ବୋଉ ଆଇଲେ, ଜଲ୍ଦି ଆସେ।
ଆମର ଦିଆହେଇଛି।
ଠାକୁର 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 ଅଛି।
ଆମ ଘରୁ ଏବେ ସବୁ ମାନେ ଆସିଲେ, ତ ଏବେ ଅଲଗା ଆଉ ସବୁ ଯାହା ଘର ସବୁ ଅଛନ୍ତି ତାଙ୍କ ଘରକୁ ସବୁ ଯାଉଛନ୍ତି। ତ ଆମେ ବି ଏବେ ସବୁ ଆସିଛୁ। ଦେଖ କେତେ ପିଲା ସବୁ, କେତେ ମଜା ସବୁ ଗାଁରେ। ଫାର୍ଷ୍ଟ ଟାଇମ୍ ଏଇଟା ମୋର। କେତେଟା ପାଇଲ? କଳ୍ପନା ଦେଇ ତାର ଗୋଟେଇବାରେ ବ୍ୟସ୍ତ। ଏ ଚାଲ ଚାଲ ଶାଢୀ।
ଫୋପାଡ଼ି ଦେଲେ କଣ କହିବୁ ଦେଇ କହ। ଆବେ ଏତେ ଭିଡିଓ କାହିଁ କରୁଛୁ କହିଲୁ?
ବୁଲାବୁଲି ଗାଁରୁ ସବୁ ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ, ମାନେ ପାରାଦୀପ ଯିବୁ ପଳେଇ। ତ ଏଇଠି ଆମେ ଆସିଥିଲୁ ଛାତ ଉପରକୁ କୋଳି ପାଇଁ, ମାନେ କୋଳି ଶୁଖା ହେଇଥିଲା, କୋଳି ନେବାକୁ ଆସିଥିଲୁ। ଦେଖ କେତେ କୋଳି ଦେଖାଉଛି। ଖଟା।
ମିଠା।
ହଁ। ଆମ କୋଳି ଆଉ ନଥିବ ବୋଧେ, ଶୁଖିକି ସାଇଲାକୁ ଆଉ ନଥିବ ବୋଧେ ଆମ କୋଳି। ବଢ଼ିଆ ମିଠା କୋଳି ଆମର। ତ ଆଉ ଭିଡ଼ିଓ କରିପାରିବିନି ଏବେ। ତ ଏବେ ଚାଲିଲୁ ଆମେ ଘରକୁ ପାରାଦୀପ। ତ ଭିଡ଼ିଓଟି କେମିତି ଲାଗିଲା, ତ ଆମ ଅଷ୍ଟପ୍ରହରୀ ନଗର କୀର୍ତ୍ତନ ସବୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଟିକେ କରିଦେବେ। ଆଉ କ'ଣ କହିବି? ଆଉ କିଛି ନାହିଁ।